ରାତିକୁ ବଳି ଯାଉଛି ବିଦ୍ୟୁତ କାଟ ଯନ୍ତ୍ରଣା। ବିଦ୍ୟୁତ କାଟ ଉପରେ ଲାଗୁନି ବ୍ରେକ୍। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। 18 ଘଣ୍ଟା ଲାଇନ୍ କଟିବା ପରେ କଟକରେ ଇଏ ହେଉଛି ଲୋକଙ୍କ ଅସନ୍ତୋଷ। ଜାତୀୟ ରାଜପଥ ଅବରୋଧ ପରେ ଇଲେକ୍ଟ୍ରି ଅଫିସ ଆଗରେ କରିଛନ୍ତି ହୋହାଲ୍ଲା। 57 ନମ୍ବର ୱାର୍ଡରେ ଗତକାଲି ସନ୍ଧ୍ୟାରୁ ଲାଇନ୍ କଟିଥିଲା। କାଳବୈଶାଖୀ ପରେ ଗୋପାଳପୁର, ମାଷ୍ଟର କଲୋନୀ, ଉରାଳି, ବାଲିକୁଦା, ଶ୍ରୀକୋରୁଆ ଆଦି ଅଞ୍ଚଳରେ ଲାଇନ୍ କଟିଯାଇଥିଲା। ଗରମ ସହି ନପାରି କୁନି କୁନି ପିଲାଙ୍କଠାରୁ ବୟସ୍କ ଯାଏଁ ସମସ୍ତେ ହନ୍ତସନ୍ତ ହୋଇଛନ୍ତି। ଗତକାଲି ରାତିରେ ଲୋକମାନେ ଏକାଠି ହୋଇ ବାଲିକୁଦା ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଶହ ଶହ ଗାଡ଼ି ମୋଟର ଅଟକିଥିଲା। ପୋଲିସ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। କିନ୍ତୁ ଆଜି ଦିନ 2ଟା ଯାଏଁ ଲାଇନ୍ ନ ଆସିବାରୁ ଲୋକମାନେ ଗୋପାଳପୁର ବିଦ୍ୟୁତ ବିଭାଗ ସବଷ୍ଟେସନ ଆଗରେ ହୋହାଲ୍ଲା କରିଥିଲେ।
ଯେ ଲାଇନ୍ର ଯେତେବେଳେ ସାଧାରଣ ସୁଲୁ ସୁଲୁ ପବନ ହେଉଛି, ଏଠି 12 ଘଣ୍ଟା 14 ଘଣ୍ଟା ଲାଇନ୍ ଯାଉଛି। ଆମେ ଯେତେବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ଏସ୍ଡିଓକୁ ଫୋନ୍ କଲାବେଳେ ଫୋନ୍ ଉଠାଉନାହାନ୍ତି। ଯଦି ସାଧାରଣ ଜନତାଙ୍କ କଥା ସ୍ୱରକୁ ଆମେ ଉତ୍ତୋଳନ କରିବାକୁ ଆସୁଛୁ, ଆମ ଫୋନ୍କୁ ଉଠାଯାଉନି।
କାଲି ଆମେ ଆଜ୍ଞା 6ଟା ବେଳୁ ଆମର ଅଞ୍ଚଳରେ ଲାଇନ୍ ନାହିଁ। 56, 57, 58, 59 ଏବଂ ଉରାଳି ପଞ୍ଚାୟତ ଏବଂ ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ଥିଲେ। ଏବଂ କାଲି ଆମେ 4ଟା ବେଳକୁ ଯାଇକି ଫୋନ୍ କରୁଛୁ, ଯାଇ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ରାତି 10ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ପବ୍ଲିକମାନଙ୍କୁ ଆନ୍ସର୍ କ'ଣ ଦେବୁ? ପବ୍ଲିକ ମାନେ ଆମକୁ ଫୋନ୍ କରୁଛନ୍ତି, ଲାଇନ୍ କ'ଣ ହେଇଛି? ଆମେ ଆଜ୍ଞା ଯେଉଁଠି କନଫର୍ମ ହେଲା ଆମେ କହିବୁ କ'ଣ ହେଇଛି ବୋଲି। ଯେଇ ଆମ 4ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ଆମର ଫୋନ୍ ରିସିଭ୍ କରୁନାହାନ୍ତି।
ସନ୍ଧ୍ୟା 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଲାଇନ୍ ଯେଉଁ ଏଇଭଳିଆ ଖରା ଦିନରେ ଆପଣ କରିବେ କ'ଣ? ଘରେ ରୋଗୀ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନେ ରହିପାରୁନାହାନ୍ତି ଆଜ୍ଞା। କେମିତି ଆପଣ ରହିବେ? ଗୋଟେ ସାଧାରଣ ଲୋକ ରହିପାରିବେ କି? ଏମାନଙ୍କ ଅଫିସରେ ଗୋଟେ ଗୋଟେ ଛୋଟ ଛୋଟ ରୁମ୍ରେ ଚାରି ଚାରିଟା ଏସି ଲାଗୁଛି ଆଜ୍ଞା। ଆମର ସେଠି ଲାଇନ୍ ନଥାଇ ଲୋକ ହନ୍ତସନ୍ତ ହେଉଛନ୍ତି। ଏଠି ଚାରି ଚାରିଟା, ଗୋଟେ ଗୋଟେ ରୁମ୍ରେ ଚାରି ଚାରିଟା ଏସି।
କଟକ ସଦର ଅଞ୍ଚଳରେ ମଧ୍ୟ ବାରମ୍ବାର ବିଜୁଳି କାଟ ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ କାଳବୈଶାଖୀ ପାଇଁ ଗୋପାଳପୁର ସବଷ୍ଟେସନର 33 କେଭି ତାର ଜଳିଯାଇଥିବାରୁ ସମସ୍ୟା ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି।
କାଳବୈଶାଖୀ କାଲି ଯେଉଁ ହେଲା, କାଳବୈଶାଖୀ ହେଲା ପରେ 33 ଫଲ୍ଟ ହେଇଗଲା। 33 ଫଲ୍ଟଟା ରିଷ୍ଟୋର ହେବା ପାଇଁ ଟାଇମ୍ ଲାଗିଲା ଆମକୁ ଟିକେ। 33 ରିଷ୍ଟୋର ଟାଇମ୍ ଲାଗିଲା, ପ୍ଲସ୍ ଆମର ମ୍ୟାନ୍ ପାୱାର ବି ଟିକେ କମ୍ ଥିଲେ କାଲି, ଯେହେତୁ ପିଲାଙ୍କର ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି। ତଥାପି ଆମେ ପ୍ରୋଜେକ୍ଟରୁ ପିଲା ଆଣି ରଖିଛୁ। କିଛି କିଛି ସବଷ୍ଟେସନରେ କେବୁଲ୍ ଫେବୁଲ୍ ଲୋଡ଼୍ ଅଧିକା ଯୋଗୁଁ ଜଳି ଯାଇଥିଲା, ଯେଉଁଟାକି କାମ ହେଇପାରିଲାନି କାଲି। ଆଉ କିଛି କିଛି କାମ ହେଲା, କିଛି କିଛି ହେଇପାରିଲାନି। ସକାଳୁ ଆମେ ପିଲାଙ୍କୁ ଡକେଇକି ଚାଲିଛି କାମ।
ଏବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଶକ୍ତିମନ୍ତ୍ରୀ ସମସ୍ତେ କହିବା ପରେ ମଧ୍ୟ କାହିଁକି ରାଜ୍ୟରେ ଅଘୋଷିତ ପାୱାର କଟ୍ ହେଉଛି, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।